ଗଞ୍ଜାମ ଜିଲ୍ଲା ପାଟପୁର ଥାନା କଲରାପଦର ଗାଁରେ ଗତ ବିଳମ୍ବିତ ରାତିରେ ଜଣେ ନବବିବାହିତ ମହିଳାଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ମୃତ ମହିଳାଜଣଙ୍କ ହେଲେ କଲରାପଦର ଗାଁର ରାଜେନ୍ଦ୍ର ସ୍ୱାଇଁଙ୍କ ସ୍ତ୍ରୀ ପୁଷ୍ପା ସାହୁ। ତେବେ ଯୌତୁକ ନିର୍ଯାତନା ସହିତ ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ବାପଘର ଲୋକେ। ଶାଶୁଘର ଲୋକେ ହତ୍ୟା କରିଥିବା ପାଟପୁର ଥାନାରେ ଆଜି ସକାଳୁ ଅଭିଯୋଗ କରିଛନ୍ତି ମୃତ ନବବିବାହିତଙ୍କ ବାପଘର ଲୋକେ। ଅଭିଯୋଗ ପରେ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଏମ୍କେସିଜିକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ତଦନ୍ତ ଆରମ୍ଭ କରିଛି ପୋଲିସ। ହତ୍ୟା ନୁହେଁ, ପୁଷ୍ପା ଆତ୍ମହତ୍ୟା କରିଥିବା ଶାଶୁଘର ଲୋକେ କହିଛନ୍ତି। କଲରାପଦର ଗାଁର ପ୍ରଭାକର ସ୍ୱାଇଁଙ୍କ ପୁଅ ରାଜେନ୍ଦ୍ର ସ୍ୱାଇଁଙ୍କ ପୁଅ ସହିତ ଚିକିଲି ଗାଁର ଗଙ୍ଗାଧର ସାହୁଙ୍କ ଝିଅ ପୁଷ୍ପା ସାହୁଙ୍କର 10 ମାସ ପୂର୍ବେ ବିବାହ ହୋଇଥିଲା। ଶାଶୁଘର ଦାବି ଅନୁସାରେ ସମସ୍ତ ଜିନିଷପତ୍ର ବି ଦିଆଯାଇଥିଲା। ତେବେ ବାହାଘରର କିଛି ମାସ ପରେ ଯୌତୁକ ବାବଦକୁ ବକେୟା 20,000 ଟଙ୍କା ଦେବା ପାଇଁ ଝିଅଙ୍କ ବାପା କହିଥିବା ବେଳେ ଯୌତୁକ ଟଙ୍କା ଦିଆଯାଇ ପାରିନଥିଲା ବୋଲି କହିଛନ୍ତି ବାପଘର ଲୋକେ। ହତ୍ୟା ନୁହେଁ, ପୁଷ୍ପା ଆତ୍ମହତ୍ୟା କରିଥିବା ଶାଶୁଘର ଲୋକେ କହିଛନ୍ତି। କଲରାପଦର ଗାଁର ପ୍ରଭାକର ସ୍ୱାଇଁଙ୍କ ପୁଅ ରାଜେନ୍ଦ୍ର ସ୍ୱାଇଁଙ୍କ ପୁଅ ସହିତ ଚିକିଲି ଗାଁର ଗଙ୍ଗାଧର ସାହୁଙ୍କ ଝିଅ ପୁଷ୍ପା ସାହୁଙ୍କର 10 ମାସ ପୂର୍ବେ ବିବାହ ହୋଇଥିଲା। ଶାଶୁଘର ଦାବି ଅନୁସାରେ ସମସ୍ତ ଜିନିଷପତ୍ର ବି ଦିଆଯାଇଥିଲା। ତେବେ ବାହାଘରର କିଛି ମାସ ପରେ ଯୌତୁକ ବାବଦକୁ ବକେୟା 20,000 ଟଙ୍କା ଦେବା ପାଇଁ ଝିଅଙ୍କ ବାପା କହିଥିବା ବେଳେ ଯୌତୁକ ଟଙ୍କା ଦିଆଯାଇ ପାରିନଥିଲା ବୋଲି କହିଛନ୍ତି ବାପଘର ଲୋକେ।